ଗିରଫ ହେଲେ ନାବାଳିକା ଶିଶୁ ଦୁଷ୍କର୍ମକାରୀ ଅଭିଯୁକ୍ତ ଶିବ ସିଂ। ନାବାଳିକା ଓ ଅଭିଯୁକ୍ତ ଉଭୟଙ୍କୁ ଡାକ୍ତରୀ ପରୀକ୍ଷା ପରେ ଅଭିଯୁକ୍ତ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ତେବେ ମୟୂରଭଞ୍ଜ ଭଳି ଆଦିବାସୀ ପ୍ରବଣ ଜିଲ୍ଲାରେ କମିବାର ନାଁ ଧରୁନି ଦୁଷ୍କର୍ମ ଭଳି ଘଟଣା। ଅଭିଯୁକ୍ତଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦେବା ପରେ ମଧ୍ୟ ଦୁଷ୍କର୍ମର ମାତ୍ରା କମୁନଥିବା ଚିନ୍ତାର ବିଷୟ ପାଲଟିଛି। ସୂଚନା ଅନୁସାରେ ଅଭିଯୁକ୍ତ ଯୁବକ ଜଣକ ପୂର୍ବରୁ ନାବାଳିକା ଘରକୁ ଯିବା ଆସିବା କରୁଥିଲେ। ତେବେ ଦୀପାବଳିରେ ନାବାଳିକାଙ୍କୁ ବୁଲାଇବାକୁ କହି ଘରୁ ବଜାରକୁ ନେଇଯାଇଥିଲା। ସେପଟେ ବଜାରକୁ ନ ନେଇ ନିକଟସ୍ଥ ମାଞ୍ଚାବନ୍ଧ ଜଙ୍ଗଲକୁ ଦୁଷ୍କର୍ମ କରିବାର ଚିନ୍ତା କରି ନେଇଯାଇଥିଲା ଯୁବକ। କିଛି ସମୟ ପରେ ଘରେ ନାବାଳକଙ୍କୁ ଛାଡ଼ିଲା ପରେ ଘଟଣା ସମ୍ପର୍କରେ ପରିବାର ଲୋକେ ଜାଣିବାକୁ ପାଇଥିଲେ ଏବଂ ବାରିପଦା ଟାଉନ ଥାନାରେ ବିଳମ୍ବିତ ରାତିରେ ଏକ ମାମଲା ରୁଜୁ କରିଥିଲେ। ଅଭିଯୋଗ ଅନୁସାରେ ଯୁବକଙ୍କୁ ମାମଲାର ଅଧଘଣ୍ଟା ଭିତରେ ଗିରଫ କରି ଅଧିକ ତଦନ୍ତ ପାଇଁ ପଚରା ଉଚରା କରୁଥିବା ସୂଚନା ଦେଇଛନ୍ତି ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟ, ଫୋକସ୍ ପ୍ଲସ୍।